ଫେରିଛି ବର୍ଷା, ଆସିଛି ଶୀତ। ସକାଳର କୁହୁଡ଼ିର ପତଳା ଚାଦରରେ ଘୋଡ଼ାଇ ହୋଇ ରହିଛି ପ୍ରକୃତି। ଆଉ ପହିଲି ଶୀତରେ ସୁନ୍ଦର ହୋଇଉଠିଛି କୋରାପୁଟ। ମାଳଭୂମିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ସକାଳୁଆ କୁହୁଡ଼ି ସାଙ୍ଗକୁ ଅଳସୀ କ୍ଷେତର ମନଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେହିପରି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରୁ ସୂର୍ଯ୍ୟୋଦୟ ଓ ଜଳପ୍ରପାତ ଗୁଡ଼ିକରୁ ସୂର୍ଯ୍ୟାସ୍ତ ଦେଖିବା ପାଇଁ ମଧ୍ୟ ଭିଡ଼ ଜମୁଛି।
କୋରାପୁଟର ବର୍ଷା ଯେମିତି ରୋମାଞ୍ଚିତ କରେ, କୋରାପୁଟର ଶୀତ ସେମିତି ମୋହାଚ୍ଛନ୍ନ କରେ। ପାହାଡ଼ ପର୍ବତ ଘେରା କୋରାପୁଟ, ଆଉ ସକାଳୁ ସକାଳୁ ଦେଖିଲା ବେଳକୁ ସବୁ ପାହାଡ଼ ପର୍ବତ ଗୁଡ଼ିକ କୁହୁଡ଼ିର ଆଲିଙ୍ଗନରେ ଯେମିତି ହଜି ଯାଇଥାଏ। ଏମିତିକି ସକାଳ 9ଟା ପର୍ଯ୍ୟନ୍ତ ବି ମାଟି ଜାବୁଡ଼ି ଧରେ, କୋରାପୁଟିଆ ମାଟି ଜାବୁଡ଼ି ଧରେ ଶୀତକୁ। ଆଉ ସେଇ କୁହୁଡ଼ି ଚିରିକି ଯେତେବେଳେ ପଥଚାରୀମାନେ ଚାଲୁଥାନ୍ତି, କୁହୁଡ଼ି ଚିରିକି ଯେତେବେଳେ ଗୋଟିଏ ଆଦିବାସୀ ରମଣୀ ମୁଣ୍ଡରେ ବୋଝେଇଥାଏ ଅଁଳା ଡାଳ, ଆମ୍ବ ଡାଳ ଆଉ ହଳଦୀ ପତ୍ର, ଫୁଲ ଇତ୍ୟାଦି ଧରିକି ଡାକ ଛାଡ଼ି ଛାଡ଼ିକି ଆସୁଥାଏ, ଆଉ ସେତେବେଳେ ଭାସି ଆସୁଥିବ ଆମର ଶାବର ଶ୍ରୀକ୍ଷେତ୍ରରୁ ଭଜନ, ଗୋଟେ ଚମତ୍କାର, ଗୋଟେ ଅନନ୍ୟ ପରିବେଶ ବି ସେତେବେଳେ ସୃଷ୍ଟି କରେ। କୋରାପୁଟକୁ କହନ୍ତି କାଶ୍ମୀର ବା ସୁଇଜରଲ୍ୟାଣ୍ଡ। ସତରେ ଯିଏ ଆସିଛି ସିଏ ଜାଣିଛି କୋରାପୁଟର ଅନୁଭବ କ'ଣ, ଅନୁଭୂତି କ'ଣ। ଦେଓମାଳିଠୁ ଆରମ୍ଭ କରି ତଳମାଳି ପର୍ଯ୍ୟନ୍ତ ଏବଂ କୋରାପୁଟ ଯେକୌଣସି ବଣ ଜଙ୍ଗଲ ପାହାଡ଼, ଏପରିକି ରାସ୍ତା କଡ଼ରେ ମଧ୍ୟ ଅନୁଭବ କରିହେବ କୋରାପୁଟର ରୋମାଞ୍ଚକ ଶୀତକୁ। ସେଇଥିପାଇଁ ତ
ଆମେ ଯେତିକି ଦେଖିଲୁ, ଏବେ ବି ଆସିଛନ୍ତି ବହୁତ ସାରା ଟୁରିଷ୍ଟ, ବୁଲୁଛନ୍ତି। ବେସିକାଲି ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଆଉ କିଏ କିଏ ତ ଆସନ୍ତି ନିୟର ବାଇ, ଯେଉଁ ଛତିଶଗଡ଼ ହେଲା, ଆନ୍ଧ୍ରପ୍ରଦେଶ ହେଲା, ହାଇଦ୍ରାବାଦରୁ ପ୍ରବଳ ଲୋକମାନେ ଆସନ୍ତି। ଯାହାତୁ ଏବେ କମ୍ୟୁନିକେସନ୍ ବହୁତ ଇଜି ହେଇଗଲା, ରୋଡ଼ we ଯାକ, ହାଇଦ୍ରାବାଦରୁ ବି ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ବହୁତ ବହୁତ ରାପିଡ଼ଲି ଗ୍ରୋ କରୁଛି ଟୁରିଜମ୍ କୋରାପୁଟରେ, ବହୁତ ରାପିଡ଼ଲି। ଆଣ୍ଡ ଆ ଥ୍ରୁରୁ ନେଇକି ବହୁତ ଜଣଙ୍କର ବେନିଫିଟ୍ ହେବ, ଯେମିତିକି ଲୋକାଲ୍ ଲୋକମାନେ ଅଛନ୍ତି ଏଇଠି ଆମର କୋରାପୁଟର। ଫିଲ୍ମ ତ ଏଇଟା ହବ୍ ହେବାକୁ ଯାଉଛି ନେକ୍ସଟ କମିଂ ଡେଜ୍ରେ।
ସବୁଜ ବନାନୀ, ବଣ ଜଙ୍ଗଲର ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆମୋଦିତ କରୁଛି। ବିଶେଷ କରି ଦେଓମାଳି, ତଳମାଳି ପାହାଡ଼ ଓ ଘାଟି ଉପରୁ ସକାଳର ମନୋରମ ଦୃଶ୍ୟରେ ମତୁଆଲା ହେଉଛନ୍ତି ପର୍ଯ୍ୟଟକ। ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବଢ଼ିବାରେ ଲାଗିଛି। ସେମାନେ ବିଭିନ୍ନ ପାହାଡ଼ର ପାଦଦେଶର ସମେତ ନାଇଟ୍ କ୍ୟାମ୍ପ କରି ରହୁଛନ୍ତି। ତଳମାଳିରେ ମଧ୍ୟ ବହୁ ମାତ୍ରାରେ ପର୍ଯ୍ୟଟକ ନାଇଟ୍ କ୍ୟାମ୍ପ କରି ଥଣ୍ଡା ପାଗର ମଜା ଉଠାଉଛନ୍ତି। ଡୁଡୁମା ପୁଞ୍ଜିସେଲ ଜଳପ୍ରପାତର ମନୋଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କ ଅନ୍ୟତମ ଆକର୍ଷଣ ପାଲଟିଛି। ସୁଉଚ୍ଚ ଜଳପ୍ରପାତର ମନୋଲୋଭା ଦୃଶ୍ୟ ସହିତ ସବୁଜିମାରେ ଭରପୁର ରହିଥିବା ପରିବେଶ କାଶ୍ମୀରର ଅନୁଭୂତି ଦେଉଥିବା ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି।
कश्मीर वगैरह भी गई हूँ, उस टाइप का है, थोड़ा अच्छा है, मतलब नेचर के पास है, नेचर के बहुत आसपास है इधर के लोग। हमारे बिहार में ऐसा कुछ नहीं है, इसलिए I am feeling very well and happy. Peace है, मतलब इधर नेचर के पास जाके, माउंटेन पर जा कर के ऐसा।
ଏଠିକାର ଗଛ ଆଉ ନେଚର, ପାହାଡ଼ ଏସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ।
କେମିତି?
ଶୀତ ତ ଏପର୍ଯ୍ୟନ୍ତ ପଡ଼ିନି, ଫିର୍ ବି ଆଗକୁ ଦେଖାଯାଉ।
କେମିତି ଶୀତ, ଥଣ୍ଡା ଲାଗୁନି?
ହଁ, ଥଣ୍ଡା ଠିକ୍ଠାକ୍। କୋରାପୁଟ ବହୁତ ବଢ଼ିଆ ଜାଗା। ଆପଣ ମୁଁ ବି ରିକ୍ୱେଷ୍ଟ କରୁଛି କି ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ। ଓଡ଼ିଶା ହଉ, ଓଡ଼ିଶା ବାହାରୁ ବି ଲୋକ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଭଲ ରହିବ।
ବୁଲି ଆସିଥିବା ପର୍ଯ୍ୟଟକଙ୍କ ଅନ୍ୟତମ ଆକର୍ଷଣ ପାଲଟିଛି କୋରାପୁଟର ଅଳସୀ କ୍ଷେତ। ହଳଦିଆ ଫୁଲର ସମ୍ଭାରରେ ରାସ୍ତା ପାର୍ଶ୍ୱ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବାରୁ ଫଟୋ ଉଠାଇବା ପାଇଁ ଲାଗୁଛି ଭିଡ଼। ଘନ କୁହୁଡ଼ି ସାଙ୍ଗକୁ କାକର ବିନ୍ଦୁରେ ଝଲସୁଛି ପ୍ରକୃତି ରାଣୀ। ଏହି ମନୋଲୋଭା ସୌନ୍ଦର୍ଯ୍ୟକୁ ଦେଖି କବି ଓ ପ୍ରକୃତି ପ୍ରେମୀଙ୍କ ମନ ମଧ୍ୟ ଆନମନା ହେଉଛି। ଶୀତୁଆ ସକାଳର ପ୍ରଥମ ପରଶରେ ହସି ଉଠୁଛି କୋରାପୁଟ ଶସ୍ୟ ଶ୍ୟାମଳା ବସୁଧା।
ଅଳସୀ ଫୁଲଟା ପ୍ରତିବର୍ଷ ଏଇ ମାସରେ ହୁଏ, ନଭେମ୍ବର। ଏଇଟା ବହୁତ ମନୋହର। କୋରାପୁଟର ଏଇ ମାସଟାକୁ ଆମେ ଅପେକ୍ଷା କରିଥାଉ ତା'ର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ସେଥିପାଇଁ ଆମକୁ ଏତେ ଭଲ ଲାଗିଲା, ଆମେ ସହି ନ ପାରିକି ପଳେଇ ଆସିଲୁ ଏଠି ତାଙ୍କ ଅଳସୀ ଭିତରେ ପଶିକି ଟିକେ ଫଟୋ କାଢ଼ିବାକୁ।
ମାଳଭୂମି କୋରାପୁଟକୁ ଏବେ ଛୁଇଁ ସାରିଲାଣି ଶୀତ। ସକାଳୁ ସକାଳୁ ପହିଲି ଶୀତ, ସୁଲୁସୁଲିଆ ପବନ ଏବଂ ଘନ କୁହୁଡ଼ିର ଆସ୍ତରଣ। ତେବେ ପହିଲି ଶୀତ ଛୁଉଁ ଛୁଉଁ କୋରାପୁଟ ଜିଲ୍ଲାକୁ ଛୁଟିଲାଣି ପର୍ଯ୍ୟଟକଙ୍କ ଭିଡ଼। ଏପଟେ ସେଲ୍ଫି ନେବା ପାଇଁ ଅଳସୀ କ୍ଷେତରେ ଲାଗୁଛି ଲମ୍ବା ଲାଇନ୍। ସେପଟେ ଦେଉମାଳି ହେଉ କିମ୍ବା ତାଲାମାଳି, ଡୁଡୁମା ହେଉ କିମ୍ବା ରାଣୀ ଡୁଡୁମା, ସବୁଠି ପର୍ଯ୍ୟଟକଙ୍କ ଭିଡ଼। ଆଗକୁ ତ ଆହୁରି ବଢ଼ିବ ଶୀତ, ଆଉ ଜାଡ଼ରେ ଥରିବ ମାଳଭୂମି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।